କଟକ ସହରର ବହୁ ପୁରାତନ କଟକ କଲେଜର ଭିତ୍ତିଭୂମିର ଉନ୍ନତିମୂଳକ କାର୍ଯ୍ୟ 2017 ମସିହାରେ ଶେଷ ହୋଇଥିଲେ ବି 86 ଲକ୍ଷ ଟଙ୍କା ବକେୟା ବିଲ୍ ଠିକାଦାର ମାନସ ନାୟକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯାହା ପାଇଁ ଠିକାଦାର ବାରମ୍ବାର କଲେଜ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ନିରୁପାୟ ହୋଇ ପରିବାର ସହ କଲେଜର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ଅଧିକାରୀ, ପୋଲିସ ଏବଂ ଜୋନ୍ 5ର ଏସିପି ଉପସ୍ଥିତ ରହି ଠିକାଦାରଙ୍କୁ ବୁଝାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ କେଉଁ ପରିସ୍ଥିତିରେ କାହିଁକି ଠିକାଦାରଙ୍କ 86 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ବାକି ରହିଛି, ସେ ନେଇ ଠିକାଦାର ମାନସ ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
କଟକ କଲେଜର ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ଠିକାଦାର ପଇସା ନ ପାଇ ଆଜି ଧାରଣାରେ ବସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ। ଠିକାଦାର ମାନସ ନାୟକ ଏବଂ ତାଙ୍କ ପରିବାର କଟକ କଲେଜର ଗେଟ୍ ପାଖରେ ଧାରଣାରେ ବସିଛନ୍ତି। 86 ଲକ୍ଷ ଟଙ୍କା ବାକି ରହିଛି 2017 ମସିହାରୁ, ଯାହାକୁ ଦେବା ପାଇଁ ସେ ବାରମ୍ବାର ଦୌଡ଼ିଲା ପରେ ନିରାଶ ହେଇ ଆଜି ରାସ୍ତାରେ ବସିଛନ୍ତି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖେଇବି ଆପଣମାନଙ୍କୁ, କ୍ୟାମେରା ପର୍ସନ କହିବି ଟିକେ ଦେଖେଇବି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି କଟକ କଲେଜର ବାସ୍ତବତା କ'ଣ ତା ଏଇ ପରିଷ୍କାର ଜଣାପଡ଼ୁଛି କଟକ କଲେଜର ଦୁଆର ମୁହଁରୁ। ଆପଣମାନେ ଦେଖିପାରୁଥିବେ କଟକ କଲେଜ ଦୁଆର ମୁହଁର ଅବସ୍ଥା କ'ଣ, କେଉଁଭଳି ଭାବରେ କଟକ କଲେଜର ଦୁଆର ମୁହଁ ଅଛି। ଏଇଥିରୁ ଜଣାପଡ଼ୁଛି କଟକ କଲେଜ କେତେ ସ୍ୱଚ୍ଛତା ଅଛି। ଆଉ ମାନସ ନାୟକ ଯିଏ ଅଛନ୍ତି, କଣ୍ଟ୍ରାକ୍ଟର କାମ କରିଛନ୍ତି, ସେ ମଧ୍ୟ ଯେଉଁ କାମ କରିଥିଲେ ତାଙ୍କ ସମୟରେ 2017 ମସିହାରେ, ଯାହା ତାଙ୍କର ପ୍ରତିକ୍ରିୟା ଆମକୁ ଦେଇଛନ୍ତି ଗଣମାଧ୍ୟମକୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସେ ଖେଳ ପଡ଼ିଆ କଥା କୁହନ୍ତୁ ବା ଉନ୍ନତିକରଣ ଘର କଥା କୁହନ୍ତୁ ବା ନୂଆ ବିଲ୍ଡିଂ କଥା କୁହନ୍ତୁ, କ୍ଲାସରୁମ୍ କଥା କୁହନ୍ତୁ ବା ଅନ୍ୟ କିଛି କାର୍ଯ୍ୟକ୍ରମ ସେ କରିଛନ୍ତି, ଯାହାର ଟୋଟାଲ କେତେ କଷ୍ଟ ଥିଲା ଏବଂ କେଉଁଭଳି ଭାବରେ କାମ ସେ କରିଥିଲେ, ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାନସ ନାୟକ, ଯିଏକି ବର୍ତ୍ତମାନ ଧାରଣାରେ ବସିଛନ୍ତି। ଠିକାଦାର 86 ଲକ୍ଷ ଟଙ୍କା ବାକି ଅଛି, ଦୁଇ ଦୁଇଟି ଏଡିଏମ୍ ଟ୍ରାନ୍ସଫର ହୋଇଯାଇଛନ୍ତି। ଏଇ ପରିପ୍ରେକ୍ଷୀରେ କଟକ କଲେଜର ମଧ୍ୟ ଦୁଇ ଦୁଇ ଜଣ ଅଧ୍ୟାପକ ଟ୍ରାନ୍ସଫର ହୋଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 2017ରୁ 2023 ପର୍ଯ୍ୟନ୍ତ ପଇସା ପାଇନାହାନ୍ତି ମାନସ ନାୟକ। ଆଲୋଚନା କରିବା। ମାନସ ନାୟକ, ଆପଣ ଏ କଲେଜର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, କଣ୍ଟ୍ରାକ୍ଟର ହିସାବରେ 86 ଲକ୍ଷ ଟଙ୍କା ବାକି ଅଛି, ଯାହା ଆପଣ ପ୍ରେସକୁ ଦେଇଛନ୍ତି। ଏ ଯେଉଁ ଧାରଣା, କ'ଣ କହିବେ?
ନାଇଁ, ମୋ ପାଖରେ ଆଜ୍ଞା କିଛି ଉପାୟ ଆଉ ନଥିଲା। ସମସ୍ତଙ୍କ ପାଖକୁ ଯାଇକି ମୁଁ ନିରାଶ ହେଲି। ସମସ୍ତେ ଏଇ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କଠୁ ନେଇକରି କଟକ କଲେକ୍ଟର, ଆସିଷ୍ଟାଣ୍ଟ ଏଡିଏମ୍ଠୁ ନେଇକରି ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ପାଖକୁ ନିରାଶ ହେଲା ପରେ ମୁଁ ଦେଖିଲି ମୋର ତ ସର୍ବସ୍ୱ ଗଲାଣି, ଆଉ ଯାହାଟା ଅଛି ତାକୁ ସାରିଦେବା, ଆଉ କ'ଣ ଅଛି ଆଜ୍ଞା? ଜୀବନଟା ଅଛି ଦେହରେ, ତାକୁ ଆପଣ ବି ନେଇଯାଆନ୍ତୁ ବାସ୍। ଆଉ ମୋତେ ତ କେହି କୋଅପରେସନ୍ କରୁନାହାନ୍ତି ଆଜ୍ଞା, କ'ଣ ପାଇଁ କରୁନାହାନ୍ତି ମୁଁ କହିପାରିବିନି। ସବୁ ତ ଆପଣଙ୍କ ଯାହା କଲେଜ କମ୍ପ୍ଲେନ୍ ଥିଲା ସବୁ ଡକ୍ୟୁମେଣ୍ଟ ଆପଣ ଏଡିଏମ୍ ନିଜେ ଚେକ୍ କଲେ, ପ୍ରେଜେଣ୍ଟ ଏଡିଏମ୍ ଚେକ୍ କରିଛନ୍ତି, ବିଫୋର୍ ଦ ଏଡିଏମ୍ ଥିଲେ ଖଣ୍ଡିଆତ୍ରା ସିଏ ବି ଚେକ୍ କଲେ, ସମସ୍ତେ କଲେ। କିନ୍ତୁ ଏମାନେ ଏଠି ଆସି କହିବେ ସେଠି ଅଲଗା କଥା କହିବେ, ଏଠି ଅଲଗା ଜିନିଷ କହିବେ। ତେଣୁ ଆ ଭିତରେ ରହସ୍ୟ କ'ଣ ଆଜ୍ଞା ମୁଁ ଜାଣିପାରୁଛି ଆଜ୍ଞା। ମୁଁ ଏହା ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆ ଭିତର ରହସ୍ୟଟା ଆପଣମାନେ ପର୍ଦ୍ଦାଫାଶ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଆପଣ ଦେଖନ୍ତୁ, ଆରମ୍ଭ କରନ୍ତୁ ଆପଣଙ୍କ କଲେଜର old building renovation works, women's hostel, library extension building, reading room, classroom building, boundary wall, ପଛର ନୂଆ ଗେଟ୍, ପୁରୁଣା ଗେଟ୍ର ମେଣ୍ଟେନାନ୍ସ, ରିନୋଭେସନ୍, ଟଏଲେଟ୍ସ, କଲେଜର ଖେଳ ପଡ଼ିଆ, ଅଲ୍ the things. ଆପଣ ଏଠିକା ଲୋକାଲ ଲୋକମାନେ ପଚାରନ୍ତୁ, ମୋ କାମ କରିବା ପୂର୍ବରୁ ଏ କଲେଜର ସ୍ଥିତି କ'ଣ ଥିଲା, ଏବେ ଏ କଲେଜର ସ୍ଥିତି ଅଛି ଏବଂ କଲେଜ କେଉଁ ଜାଗାରେ ଅଛି। ଏବେ ବି ସବୁ ଜିନିଷ ଠିଆ ହେଇଛି ଆଜ୍ଞା, କିଛି ଭାସି ଯାଇନି, କିଛି କୁଆଡ଼େ ପଳେଇନି। ଏବେ ଆପଣ ଚେକ୍ କରନ୍ତୁ, ମୁଁ ଯାହା ଯାହା କାମ ଦେଖେଇବେ ଚାଲନ୍ତୁ ଆଜ୍ଞା, କେଉଁ କେଉଁ ବିଲ୍ଡିଂ ମୁଁ କରିଛି।
କେତେ ଟଙ୍କାର ଆମାଉଣ୍ଟ ଥିଲା?
1.62 crores total କାମ ଥିଲା ଆଜ୍ଞା। ତା ଭିତରୁ ସେମାନେ ମୋତେ 70 ସମଥିଙ୍ଗ ଦେଇଛନ୍ତି, ଆଉ 86 ଲାକ୍ସ ମୋର ପେଣ୍ଡିଂ ଅଛି। ମୁଁ ମୋ ଆଡ଼ୁ କହୁନି ଆଜ୍ଞା, ଯେଉଁଟା ଆପଣଙ୍କର ଆପଏଣ୍ଟ କରିଥିଲେ ନୂଆବଜାର ସଦର ବ୍ଲକର ଜେଇ ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଥିଲେ, ସେଇମାନଙ୍କ ସୁପରଭିଜନ, ସେଇମାନଙ୍କ ଏଷ୍ଟିମେଟ୍ ଏବଂ ଲାଷ୍ଟରେ ସେମାନେ କାମ ସରିଲା ପରେ ଯେଉଁ ଏମ୍ ବି ବନେଇଛନ୍ତି ସେମାନେ, ସେଇ ରେଟ୍ଟା ମୁଁ ପ୍ରାଇସ୍ଟା କହୁଛି ଆଜ୍ଞା। 86 ଲାଖ ମୋର ପେଣ୍ଡିଂ ଅଛି। ତାଙ୍କ ଏମ୍ ବି ଅନୁସାରେ ସବୁ ଜିନିଷ ତାଙ୍କର ହିସାବ ଅନୁସାରେ ମୁଁ ଆଉ 86 ଲାକ୍ସ ପାଇବି।
ଶୁଣୁଥିଲେ ପ୍ରତିକ୍ରିୟା ମାନସ ନାୟକ, ଯିଏ ଥିଲେ ଠିକାଦାର, କଟକ କଲେଜର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ 2017 ମସିହାରେ, କିନ୍ତୁ 2017ରୁ 2023 ପର୍ଯ୍ୟନ୍ତ ବାରମ୍ବାର ସିଏ ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସବୁ ବିଭାଗରେ ରିକ୍ୱେଷ୍ଟ କଲା ପରେ ମଧ୍ୟ ତାଙ୍କର କୌଣସି ଅଭିଯୋଗକୁ କେହି ମଧ୍ୟ ଶୁଣିନାହାନ୍ତି ବା ତାଙ୍କର ପରିସ୍ଥିତି ପ୍ରତି କେହି ଧ୍ୟାନ ଦେଇନାହାନ୍ତି, ଯେଉଁଥିପାଇଁ ସେ ଶେଷ ସୀମାରେ ଆଜି ପହଞ୍ଚିଛନ୍ତି ଏବଂ ଗଣମାଧ୍ୟମକୁ ଯାହା ପ୍ରେସ୍ରେ ସେ ଦେଇଛନ୍ତି ଆତ୍ମାହୁତି କରିବେ ବୋଲି ଏକ ଡିସିସନ୍। ଆମେ ଆଲୋଚନା କରିବା, ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ସାଙ୍ଗରେ ଧାରଣା ମଧ୍ୟ ବସିଛନ୍ତି। ଆପଣଙ୍କର ଏଇ ଯେଉଁ ସମସ୍ୟା 2017ରୁ 2023 ପଇସା 86 ଲକ୍ଷ ଟଙ୍କା ବଡ଼ ଆମାଉଣ୍ଟ ଆପଣଙ୍କର ପଡ଼ିଛି, ପାଉନାହାନ୍ତି, କ'ଣ କହିବେ?
କ'ଣ ଆଉ କହିବୁ, ବଞ୍ଚିବା ମରଣ ସମସ୍ୟା ଆସି ପହଞ୍ଚିଗଲାଣି। ମୋ ସ୍ୱାମୀ ମରିବା ପାଇଁ ଚେଷ୍ଟା କଲେଣି, ତ ମୁଁ କ'ଣ ପାଇଁ କି ତାଙ୍କ ସାଙ୍ଗରେ ମରିବାକୁ ପଡ଼ିବ?
ଆମେ ADM ପାଖକୁ ଦୌଡ଼ିଲୁ, ପ୍ରିନ୍ସିପାଲ ପାଖକୁ ତ ଲକ୍ଷ ଲକ୍ଷ ଥର ଦୌଡ଼ିଛୁ। ଦୌଡ଼ିଲା ପରେ ବି ସିଏ ଆମକୁ ହାତ ଛାଡ଼ିଦେଲେ, ନାଇଁ ମୁଁ ପାରିବିନି, ADM ପାଖକୁ ଯାଅ। ADM ପାଖକୁ ଦୌଡ଼ି ଦୌଡ଼ିକି କଲେକ୍ଟରଙ୍କଠୁ ଅର୍ଡ଼ର ଆଣି ADM ପାଖେ ପହଞ୍ଚେଇଲେ। ADM ସବୁ ସାରିଲା ପରେ, ସବୁ ଯାଞ୍ଚ ପରେ ବି ସିଏ ହାତ ଯାଉନି ଯେ ଏତେ ବଡ଼ ଆମାଉଣ୍ଟକୁ କେମିତି ସାଇନ୍ କରିଦେବୁ। ହୁଏତ ତାଙ୍କର କ'ଣ ଥାଇପାରେ, ମୁଁ ବି ଜାଣିପାରୁନି। ସବୁ ପରେ ବି ସେ ଚାହୁଁନାହାନ୍ତି ଦେବା ପାଇଁ। ଯେହେତୁ ଇଏ ପାଇନାହାନ୍ତି ବିଲ୍ଟା, ପ୍ରିନ୍ସିପାଲର ସବୁ କିଛି ବନ୍ଦ ହେଇ ରହିଛି। ପଚାରନ୍ତୁ ତାଙ୍କୁ, ହଜବେଣ୍ଡକୁ ପଚାରନ୍ତୁ ଯେ କ'ଣ ସବୁ ବାକି ଅଛି। ତାଙ୍କର ସବୁ ବାକି ଅଛି। ସେଥିପାଇଁ ତାଙ୍କର କ୍ଲିଅର ହେଉନି, ତାଙ୍କର ପେନସନ୍ ବି କ୍ଲିଅର ହେଉନି।
ସିଏ ବି କାହିଁ ଇଣ୍ଟରେଷ୍ଟ ନେଉନାହାନ୍ତି।
ତ ଆମେ ବଞ୍ଚିବା ମରଣ ସମସ୍ୟାରେ ଅଛୁ।
ମୁଁ ଏଇଠି ଗୋଟେ ଜିନିଷ ଆଜ୍ଞା ମିଡ଼ିଆକୁ କହିବାକୁ ଚାହୁଁଛି।
ଆମେ ଆଜି ଯାହା ବି ହଉ, ଆଜି ଯାହା ବି ଫାଇନାଲ୍ ହେବ, ଆମେ ଏଠି ମରିବୁ ୟା କିଛି ପାଇବୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ତାଙ୍କ ମିସେସ୍ ଯାହା କହୁଛନ୍ତି ଯେ ସବୁଠାରୁ ସେ ବଞ୍ଚିତ ହେଲା ପରେ ଶେଷ ପନ୍ଥା ଆପଣେଇଛନ୍ତି, ଆତ୍ମାହୁତି କରିବା ପାଇଁ ଚେତାବନୀ ଦେଲା ପରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆଉ କିଛି ପ୍ରତିକ୍ରିୟା ରଖିବେ ମାନସ ନାୟକ ଯାହା କହୁଥିଲେ, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଜ୍ଞା ଗୋଟେ ଜିନିଷ ପଚାରିବାକୁ ଚାହୁଁଛି ଆପଣ ବନ୍ଧୁମାନଙ୍କୁ, ଇଏ ଯେଉଁ ପ୍ରିନ୍ସିପାଲ୍ ଥିଲେ କାମ କଲାବେଳେ କି ଆପଣଙ୍କ କଲେଜର ମ୍ୟାନେଜମେଣ୍ଟ ସବୁ ଜିନିଷ ଗୋଟେ ଗୋଟେ କମ୍ପ୍ଲେନ୍ ନେଇ ଥୋଇଦେବେ ADM ପାଖରେ, ଆଜ୍ଞା ଏଇଟା ତାର ନାହିଁ, କ'ଣ ନାହିଁ ନା ଭାଉଚର ଭୁଲ। ନିଜେ ADM ତାଙ୍କ କମ୍ପ୍ଲେନ୍ ରିସିଭ୍ କଲେ, ଆମର GSTର ସୁପରିଟେଣ୍ଡେଣ୍ଟକୁ ଡାକିକିରି ସମସ୍ତଙ୍କ ସାମ୍ନାରେ ସବୁ ଚେକ୍ କରାଗଲା, ନାଇଁ ଆଜ୍ଞା ଠିକ୍ ଅଛି। GST superintendent ବି କହିଲେ ପ୍ରିନ୍ସିପାଲକୁ, ଆପଣମାନେ କ'ଣ ଗୋଟେ ଲୋକ କାମ କରୁଛି ଆଜ୍ଞା, ବିଲ୍ଡିଂ ଠିଆ ହେଇଛି ଆଜ୍ ପର୍ ୱାର୍କ ଅର୍ଡ଼ର, କ'ଣ ସେ ଇଟା ବାଲି ଗୋଡ଼ି ସିମେଣ୍ଟ ଘରେ ତିଆରି କରୁଛି, ତାକୁ ସେ କିଣିକିରି ଆଣିନି, ଆପଣ ଭାଉଚର କ'ଣ ହେଉଛନ୍ତି, ତ ସବୁ ଠିକ୍ ଅଛି, this is issue to stop his payment, ଠିକ୍ ଅଛି ଆଜ୍ଞା। ତାପରେ ମୁଁ ଗୋଟେ ଜିନିଷ ଆଜ୍ଞା ଆପଣଙ୍କୁ ପଚାରୁଛି, ଯେଉଁ ପ୍ରିନ୍ସିପାଲର ସବୁ ଜିନିଷ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ହେଇ ପଡ଼ିଛି ଆଫ୍ଟର ରିଟାୟାରମେଣ୍ଟ, ସିଏ କାହିଁ କମ୍ପ୍ଲେନ୍ କରୁନାହାନ୍ତି, ସିଏ କାହିଁ ସାମ୍ନାକୁ ଆସୁନାହାନ୍ତି, ସିଏ କାହିଁ ଚୁପଚାପ ଘରେ ବସିଛନ୍ତି ଆଜ୍ଞା ମୋ ପାଇଁ? Why he's sacrifice for me? ଆପଣ ତ କିଛି ପାଉନାହାନ୍ତି, ଆପଣ କେସ୍ କାହିଁ ସର୍ଟ ଆଉଟ୍ କରୁନାହାନ୍ତି? ତେଣୁ ଆଜ୍ଞା ମୁଁ ଦେଖୁଛି କି ହୁଏତ ତା ଭିତରେ କିଛି something is there for that he's just in back, ସେ ପଛରେ ରହୁଛନ୍ତି, ଆଗକୁ ଆସୁନାହାନ୍ତି ନିଜ ପାଇଁ।
Who is the secrecy?
ସିକ୍ରେଟ୍ସଟା ଆଜ୍ଞା ଆପଣମାନେ ବେଟର୍ ହେବ ତାଙ୍କୁ ପଚାରି ପାରନ୍ତି, କିମ୍ବା ମୁଁ ଭାବୁଛି ମୋ ବିଲ୍ରେ କିଛି ଅନିୟମିତତା ହେଇଛି, କିଛି ସେମାନେ ମ୍ୟାନେଜମେଣ୍ଟ କିଛି ଏପଟ ସେପଟ କରିଥାଇ ପାରନ୍ତି, ଯାହାଦ୍ୱାରା କି ସେମାନେ ସବୁବେଳେ ADM ପାଖକୁ କି ହାୟର ଏଜୁକେସନ୍ ଯୁଆଡ଼େ ଯାଉଛନ୍ତି ଗୋଟେ ଇସ୍ୟୁ ନେଇକି ଯାଉଛନ୍ତି, ଆଜ୍ଞା ଏଇଟା ସେ କରିନି, ସେଇଟା ଗୋଟେ ବାହାନା ଆଜ୍ଞା, ବାହାନା। କେତେ ଥର ଆପଣ ଚେକ୍ କରିବେ? ତାପରେ ସେ ଏମିତି ଆଜ୍ଞା ମୁଁ ବନେଇନି, ସେଇଟା ଆପଣ ଯାହାକୁ ଆପଏଣ୍ଟମେଣ୍ଟ କରିଥିଲେ ନୂଆବଜାର ବ୍ଲକରେ ଜେଇ ବନେଇଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଷ୍ଟର ପଡ଼ାଉ ନିଜେ ସାଇନ୍ କରିଛି, ଆପଣ ତାଙ୍କୁ ପଚାରନ୍ତୁ କେଉଁଠି ଭୁଲ ଅଛି। ମୁଁ ତ ଆଜ୍ଞା ଆପଣଙ୍କ ୱାର୍କରେ କାମ କଲି ଆଜ୍ଞା, ମୋ ବିଲ୍ଡିଂ ଠିଆ ହେଇଛି, ସେ କୁଆଡ଼େ ପଳେଇନି ଆଜ୍ଞା, ମୋ କାମ ଠିଆ ହେଇଛି, ସପୋର୍ଟିଂ ଡକ୍ୟୁମେଣ୍ଟ MB ଆପଣ ଜେଇ ଦେଇଛି, କଟକ ବ୍ଲକ ଦେଇଛି, ତାକୁ ଆପଣ ଆପଏଣ୍ଟମେଣ୍ଟ କରିଥିଲେ।
କେତେ ସମୟ ଧରି ବସିବେ ଧାରଣାରେ?
ଆଜ୍ଞା କିଛି ଆମକୁ ଆଜ୍ଞା ଦିଅନ୍ତୁ ଆଜ୍ଞା ପ୍ରତିଶ୍ରୁତି, ADM ଆସନ୍ତୁ, ସାର୍ ଆସନ୍ତୁ କି ନାଇଁ ଆଜ୍ଞା ଠିକ୍ ଅଛି ଆସନ୍ତୁ ସାରିଦେବା, ଆମେ ଉଠିବା ଆଜ୍ଞା। ଯଦି କେହି ଆଜ୍ଞା ଆପଣ ଦୁଃଖ ନ ଶୁଣିବେ ଆଉ କୁଆଡ଼େ ଉଠିକି ଯିବା ଆଜ୍ଞା, ଏଇଠି ସାରିଦେବା, ଆପଣ ଆଗରେ ସାରିଦେବା। ମୁଁ ମନସ୍ଥ କରିକି ଆସିଛି।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା, ମାନସ ନାୟକ ଯିଏ ଠିକାଦାର କଟକ କଲେଜର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ 2017 ମସିହାରୁ, 86 ଲାକ୍ସ ଯାହା ସେ କହୁଛନ୍ତି ତାଙ୍କର ବକେୟା ଅଛି ଏବଂ ଆଜି ସେ ଶେଷ ନିଷ୍ପତ୍ତି ପହଞ୍ଚିଛନ୍ତି, ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ କଟକ ADM ଏଠିକି ନ ଆସିଛନ୍ତି, ତାଙ୍କୁ ସ୍ଥାୟୀ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସିଏ ଧାରଣାରେ ବସିବେ। ଆମେ ମଧ୍ୟ ଆପଣମାନଙ୍କୁ ପରିଷ୍କାର କରୁଛୁ ଯେ କଟକର ADM ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କ ସହିତ ମାନସ ନାୟକଙ୍କ ବିଷୟରେ ଆମେ ଆଲୋଚନା କରିବା ପାଇଁ ବାରମ୍ବାର ଟେଲିଫୋନ୍ କଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ, ଯାହା ହେତୁ ଜଣାପଡ଼ୁଛି କିଛି ଗୋଟେ ବିଶୃଙ୍ଖଳା ଘଟିବା ପାଇଁ ଯାଉଛି ଏବଂ ଏ ବିଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ରହିବ। କଟକ କଲେଜ ପରିସରରୁ ବଳରାମ ନାୟକ, କାମେ ଟିଭି।